ସବୁଠୁ ମେନ୍ ଜିନିଷଟା ଦେଖେଇ ଦଉଛି ଆଗ। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଫାଇନାଲି ପତ୍ର ମାନେ ଗୋଟେ ଦିଟା ବ୍ୟାଗ୍ ହିଁ ଖୋଲା ହେଇଛି। ସେଇଟା ଗୋଟେ ବଡ଼ ବଡ଼ ମାନେ ଯେମିତି ପ୍ୟାକିଂ କରିବାଟା ଯେମିତି କଷ୍ଟ, ସେମିତି ଆସିକି ଖୋଲିବାଟା ବି କଷ୍ଟ। ଖୋଲିଲା ମାନେ ସବୁ ଜିନିଷ ରଖିବାକୁ ପଡ଼ିବ। ତେଣୁକରି ମୁଁ କ'ଣ କରିଥିଲି ନା, ସବୁ ନୂଆ ଜିନିଷ ମାନେ ଯାହା ଦରକାରୀ ଜିନିଷ ସେଠୁ କିଣିଛୁ ସବୁ, ମାନେ ଇଣ୍ଡିଆରେ ଯାହା ସବୁ ସପିଂ ହେଲା ସେଗୁଡ଼ାକ ଦିଟା, ମାନେ ଯାହା ନୂଆ ନୂଆ ଟିକେ ଭଲ, ମାନେ ଯାହା ମୁଁ କିଣିକି ଆଣିଛି ସେଗୁଡ଼ା ସବୁ ଦିଟା ବ୍ୟାଗ୍ ରଖିଦେଇଥିଲି ଆପଣଙ୍କୁ ଦେଖେଇବି ବୋଲିକି। ଆଉ ଆମର ଯାହା ଡ୍ରେସ୍ ପତ୍ର ସେଗୁଡ଼ାକ ଖୋଲା ସରିଲାଣି। ତେଣୁ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଇଣ୍ଡିଆରୁ କିଣା ହେଇକି ଆସିଛି ଆମର। ଆଚ୍ଛା, ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଯଦି ଯାଏ ସବସ୍କ୍ରାଇବ୍ କରିନାହାନ୍ତି ଫଟାଫଟ ସବସ୍କ୍ରାଇବ୍ ବଟନଟାକୁ ଦବାନ୍ତୁ ଆଉ ଲେଖନ୍ତୁ କମେଣ୍ଟ ସେକ୍ସନରେ ଯେ ସମସ୍ତେ ବାହାରେ ରହୁଛନ୍ତି, ହଷ୍ଟେଲ ପିଲା ହଉ, ହଷ୍ଟେଲରୁ ମଧ୍ୟ ଆମେ ଯେତେବେଳେ ମାନେ ଘରକୁ ଯାଉ ଆଣିକି କିଛି ଜିନିଷ ଆସୁ, ମାନେ ରେଗୁଲାର ଜିନିଷ କିଛି ଥାଏ ଯୋଉଟାକି ନିଶ୍ଚିତ ଭାବରେ ଆପଣ ଆଣିବେ, ମାନେ ସେଇଟା ନ ଆଣିଲେ ଆପଣ ଆସିବେନି ଘରୁ, ସେମିତି କିଛି ଜିନିଷ ଥାଏ। ଯେଉଁମାନେ ପାଠ ପଢୁଆ ପିଲା ସେମାନେ ଲେଖନ୍ତୁ କ'ଣ ଆଣନ୍ତି, ଆଉ ଯେଉଁମାନେ ବାହାରେ ରହୁଛନ୍ତି ମାନେ ଘର ସଂସାର କରିକି ଆମେ ଯେମିତି ବାହାରେ ଅଛୁ ପିଲା ଛୁଆ ଧରିକି, ସେମାନେ ମଧ୍ୟ ଘରକୁ ଗଲେ କ'ଣ ଆଣିକି ଆସନ୍ତି ଫଟାଫଟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଚାଲନ୍ତୁ ବ୍ୟାଗ୍ ପତ୍ର ଖୋଲିବା, କ'ଣ କ'ଣ ଅଛି ଦେଖିବା। ମାନେ ମୁଁ ମାନେ ଭୁଲି ବି ଯାଇଛି କ'ଣ କେତେବେଳେ କିଣିଥିଲି କ'ଣ। ଏଥରକ ବହୁତ କମ୍ ସପିଂ କରିଛି, ଏଥରକ ବେଶୀ କରିନି। ଆପଣମାନେ ଜାଣିଥିବେ ଏଥରକ ଗଲୁ ଆମେ ବି ମାନେ କମ୍ ଦିନ କହିବିନି, ଲାଷ୍ଟ ଟାଇମ୍ ଟିକେ ମାନେ ଅଧିକା ହିଁ ରହିଯାଇଥିଲୁ, କିନ୍ତୁ ଏଥରକ କମ୍ ଦିନ ଯଦିଓ କହିବିନି, କିନ୍ତୁ ଏଥରକ ମାନେ ମଝିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୋବାଇଲ ଫୋବାଇଲ ହଜି, ମାନେ ସାଙ୍ଗସାଥି ମୋର ବହୁତ ରାଗିଛନ୍ତି କ'ଣ ପାଇଁ ନା ଦେଖା ସାକ୍ଷାତ ବି ବହୁତ ଜଣଙ୍କ ସାଙ୍ଗେ ହେଇପାରିନି, ସେଇଥିପାଇଁ ମୁଁ ସରି, ମାନେ ବହୁତ ବହୁତ ଦୁଃଖିତ ମୁଁ। ଆଉ ଗୋଟେ ଜିନିଷ ହେଉଛି ବର୍ଷା, ମାନେ ନାଚିକି ବର୍ଷା ହେଲା ଆଉ ଏତେ ଯାଇ ହିଁ ପାରିଲୁନି। ତ ଫାଷ୍ଟରୁ ବାହାର କରିବା। ଏ ବ୍ୟାଗଟାରେ କ'ଣ ନା ମୋର ଗାମୁଛା, ମାନେ ଦି ଚାରିଟା ଜିନିଷ ମୁଁ ସବୁବେଳେ ଆଣେ, ମାନେ ଯେତେବେଳେ ଯାଏ ଗାମୁଛା ୟାଙ୍କର ବହୁତ ଫେଭରାଇଟ୍ ଜିନିଷଟେ, ସେ ଯାହା ହେଲେ ମଧ୍ୟ ଆଣିକି ଆସନ୍ତି। ଆଉ ଆଚ୍ଛା, ଗାମୁଛାରୁ ଷ୍ଟାର୍ଟ ହେଲା। ଆଉ ଗୋଟେ ଜିନିଷ ଦେଖେଇବି, ମାନେ ଆମର ଯାହା ଡ୍ରେସ୍ ପତ୍ର ଆସିଛି, ଏଥର ଜଗା ବଳିଆଙ୍କର ମଧ୍ୟ ଡ୍ରେସ୍ ପତ୍ର ଆସିଛି। ମାନେ ବହୁତ ଦେଖିବା କୋଉ ପଟେ ଖୋଲା ହବ ଇଏ, ମାନେ ମୁଁ ଖାଲି ସେଇଠି ଦେଖିକି ଆଣିଦେଲି, କିନ୍ତୁ ମାନେ ଦେଖନ୍ତୁ ଏଇଟା ଟିକେ ଇଏ ଟାଇପ୍ର ଡ୍ରେସ୍, ଆଉ ଗୋଟେ ଟାଇପ୍ର ଡ୍ରେସ୍ ଆଣିଛି ତାଙ୍କ ପାଇଁ। ଡ୍ରେସ୍ ଅଲଗା ଥିଲା ଯେଉଁ ପିନ୍ଧିଥିଲେ, ଆଉ ଏଠି ତ ମିଳିବନି, ତେଣୁ ମୁଁ ଦେଖନ୍ତୁ ମକୁଟ ସହିତ ତିନି ଭାଇ ଭଉଣୀଙ୍କର ଡ୍ରେସ୍ ଆସିଛି। ଏଇଟା ଗୋଟେ ବହୁତ ସୁନ୍ଦର ସପିଂ ମୋର ଏଥରକ ରଖିଦେବା। ଆଚ୍ଛା, ଆଉ ଗୋଟେ ହଳ ମଧ୍ୟ ତାଙ୍କର ଆଣିଛି ମୁଁ, ଆଉ ଟିକେ ଗହଣା ମଧ୍ୟ ଆଣିଛି ଏଥରକ, ଆଉ ଗୋଟେ ସେଟ୍ ଦେଖେଇ ଦଉଛି ଭଲ କି। ହଁ, ଏମିତିଆ ତ, ହଁ ଏମିତି। ଏଇ ଦେଖନ୍ତୁ, ଏଇଟା ମୁଁ ପିନ୍ଧେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ଯେ କେମିତି ଦେଖାଉଛି, ପିନ୍ଧେଇ ସାରିଲା ପରେ ଦେଖେଇବି। ଆଉ କେତେ ଆଗକୁ ସବୁ ପର୍ବପର୍ବାଣୀ ଆସୁଛି, ସବୁ ପିନ୍ଧିବେ। ଆଚ୍ଛା, ଏଇ ଗୋଟେ ଢାଳଟେ, ମାନେ ପିତ୍ତଳ ଜିନିଷ ମଧ୍ୟ ସେଇଠୁ ମୁଁ ଆଣେ ସବୁ। ଏଇ କ'ଣ ଏଇଟା ହେଉଛି, ଲେଖନ୍ତୁ କମେଣ୍ଟ ସେକ୍ସନରେ ଏଇଟା କ'ଣ ଦେଖିକି ଜାଣିପାରୁଛନ୍ତି କ'ଣ ଜିନିଷଟା ହେଇଥିବ। ଦେଖିବା କେତେ ଜଣ ଠିକ୍ ଆନ୍ସର ଲେଖୁଛନ୍ତି। ଆଉ ଦେଖନ୍ତୁ ଏଇଟା ଆଉ ଗୋଟେ ସେଟ୍ ଆଣିଛି, ସେ ମଧ୍ୟ ତାଙ୍କର ମକୁଟ ସହିତ ଡ୍ରେସ୍ ପତ୍ର। ଏଇଟା ଆଉ ଗୋଟେ ଭେରାଇଟି। ଏଥରକ ମୋର ଟିକେ ମନପସନ୍ଦ ସପିଂ ହେଇଛି ଯେ ଏଇଟା ଗୋଟେ ମାନେ କ'ଣ କହିଲେ ଏଇଟା ଭଲ ମିଳିଲା, ଏଇଟା କିଣିକି ଆଣିଛୁ। ଏଇଟା ଆଗରୁ କିଣି ଦେଇଥିଲୁ ରଥଯାତ୍ରା ବେଳେ। ଆଉ ମଧ୍ୟ ଟିକେ ନେଇକି ଆସିଛୁ ସବୁ ଠାକୁରଙ୍କ ପାଇଁ, ଏଇଟା ରହିଲା। ତାପରେ ଆଉ ଗୋଟେ ଜିନିଷ ମୁଁ ଆଣିଛି ଏଥରକ, ମାନେ ଗୋଟେ ଶଙ୍ଖ ଆଣିଛି। ମତେ ଶଙ୍ଖ ଭଲ କି ବଜେଇ ଆସେନି, ମାନେ ଟିକେ ଟିକେ, ମାନେ ସବୁବେଳେ ଭଲ କି ବଜେଇ ପାରେନି, ଟିକେ କେତେବେଳେ କେମିତି ଟିକେ ହେଲା କେତେବେଳେ ନାହିଁ। ପ୍ରାକ୍ଟିସ କରିବି ଏଥର ସବୁଦିନ ବୋଲି ଆଣିକି ଆସିଛି। ଆପଣଙ୍କ ମାନଙ୍କ ଭିତରୁ କାହାକୁ ଭଲ କି ଶଙ୍ଖ ବଜେଇ ଆସେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ହୁଳୁହୁଳି ମତେ ଭଲ କି ଆସେ, ଶଙ୍ଖଟା ମୁଁ ଏଥରକ ଚେଷ୍ଟା କରିକି ବଜେଇବି, ସେଟା ଗୋଟେ ଆଣିଛି ସେଥିପାଇଁ। ଆମର ଆଗରୁ ଗୋଟେ ଥିଲା, ଏତେ ଭଲ ନଥିଲା, ଏଥରକ ବଜେଇକି ଭଲ କି ଆଣିଛି। ଆଚ୍ଛା, ଆଉ ତ ଆମର ଡ୍ରେସ୍ ପତ୍ର ସେକ୍ସନକୁ ଯିବା ପୂର୍ବରୁ ଆମେ ଆଗ ଦେଖିଦେବା ଖାଇବା ପିଇବା କ'ଣ ଆଣିକି ଆସିଛି। ଖାଇବା ପିଇବାଟା ବାହାର କରିଦେଇଛି, କ'ଣ ପାଇଁ ନା ଆଚାରଟା ବାହାର କରିବାକୁ ପଡ଼ିଲା, କାଳେ ଢାଲଢୁଳି ହେଇଯିବ ବୋଲିକି। ଫାଷ୍ଟ ସବୁଠୁ ମେନ୍ ଜିନିଷଟା ଦେଖେଇ ଦଉଛି ଆଗ, ଏଟା କ'ଣ ହେଇଥିବ ମାନେ ଗେସ୍ କରନ୍ତୁ। ଟିକେ ଧଳା ଜରିଟା ତ ତଥାପି ଖୋଲିକି ଦେଖେଇ ଦଉଛି। ଏଥର ଟିକେ କମ୍ ଆସିଛି ଆମର, ଆସିଛି ଏଇଟା।
କ'ଣ ଏଇଟା? ଓଡ଼ିଆ ଲୋକମାନଙ୍କର ଏଇଟା ନହେଲେ ହୁଏନି। ପଖାଳ ହଉ କି ଆମର ଆଳୁ ବଡ଼ି ବାଇଗଣ ତରକାରୀ ହଉ, ମାନେ ବଡ଼ିଟା ନିହାତି ଭାବେ ଦରକାର। ବଡ଼ି ଆଣିଛି। ଆଉ ମିକ୍ସଚର ପ୍ୟାକେଟ୍ ଆସିଛି। ମିକ୍ସଚର ପ୍ୟାକେଟ୍ ଆମର ଏଥର ଜ୍ୟୋତି ମିକ୍ସଚର ଆସିପାରିଲାନି, ପୁରୀରେ ଯାହା ମିକ୍ସଚର ମିଳିଲା, ରାଗ ମିକ୍ସଚର, ସେଇଟା ଆଣିଛି। ଆଉ ଆମର ଆସିଛି କ'ଣ କହିଲେ, ପାମ୍ପଡ଼, ପାମ୍ପଡ଼, ଚଣାଚଣି ଜିନିଷ। ଏଇଟା ମଧ୍ୟ ମାନେ କହିବାକୁ ଗଲେ ସେ ପଲ୍ଲୀଶ୍ରୀ ମେଳା ଯେଉଁ ଯାଇଥିଲି, ପ୍ରଥମେ ଘଣ୍ଟାଟେ ଭିତରେ ଯାହା କିଣିଥିଲି ସେଇ ଜିନିଷଟା ଆଣିକି ଆସିଛି। ମନ ଦୁଃଖରେ କହିଦେଉଛି, ଆଉ କ'ଣ କରିବା, ଏ ମିଳିଲାନି ମୋ ଫୋନ୍ଟା। ଏଇଟା ହେଲା ନାଡ଼ି। ଆଉ ଏଇଟା ହେଲା ମୋର ମେନ୍ ଜିନିଷଟା, ଆମ୍ବୁଲ। ମାନେ ବଡ଼ି ଆଉ ଆମ୍ବୁଲ ମୋର ମେନ୍ ଜିନିଷ। ମୁଁ ଯେଉଁଟା ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ପଚାରିଥିଲି ଯେ କ'ଣ ନ ନେଇକି ଆସିଲେ ଆପଣଙ୍କର ଲାଗେନି ଯେ ଶାନ୍ତି, ମାନେ ଘରୁ ଆସିଲା ବେଳେ ଜିନିଷ ଆଣିକି, ଦୁଇଟା ଜିନିଷ ଆଣିଛି, ବଡ଼ି ଆମ୍ବୁଲ, ମାନେ ମିଳେନି ଏଠି, ଆଣିଦେଇଛି। ଆଉ ଏଥରକ ଆଣିଛି କ'ଣ କହିଲେ, ଏ ଯେଉଁ ମୁଲେଠି ପାଉଡ଼ର, ତ୍ରିଫଳା ପାଉଡ଼ର, ଏଗୁଡ଼ା ସବୁ ମାନେ ଭଲରେ ଟିକେ ମିଳିଲା, ଏଥରକ ନେଇ ଆସିଛି। ମୁଲେଠି ପାଉଡ଼ରଟା ଥଣ୍ଡା ପାଇଁ ବହୁତ ଭଲ, ମାନେ ବହୁତ କାମ କରେ।
ଆଉ ଆଚାରଟା ତ ମେନ୍, ଯେମିତି ହେଲେ ବି ଆଚାର ଆସିବ। ଆଚାର ଏଥର 2-3 ପ୍ୟାକେଟ୍ ଯାହା ମୁଁ ଆଣିଛି। କେଉଁ ଆଚାର ସବୁଠୁ ଭଲ ଲାଗେ ବେଶୀ ଲେଖନ୍ତୁ। ମୁଁ ଏଥର ଆମ୍ବ ଆଉ ବରକୋଳି ଆଚାର, ତେନ୍ତୁଳି ଆଉ ତା ଦେହରେ କ'ଣ ପଡ଼ିଛି, ଲେମ୍ବୁ ଆଚାର ବି ଆଣିଛି। ସବୁ ମିଶାମିଶି ଆଚାର ଟିକେ 2ଟା ଡବାରେ ପୁରେଇ ସାରିଲିଣି, ଆଉ ଏତିକି ଅଛି ବାହାରେ। ଆଉ ଆସିଛି, ମୁଁ ଆଣିଛି ଏମିତି ପୁରୀର ଖଜା 2 ପ୍ୟାକେଟ୍, 3 ପ୍ୟାକେଟ୍, ହଁ 2 ପ୍ୟାକେଟ୍ ଖଣ୍ଡେ। ଆଉ ଗୋଟେ ପ୍ୟାକେଟ୍ ତ ଇଏ ନେଇକି ଗଲେ ଅଫିସ୍, ଆଉ ଗୋଟେ ପ୍ୟାକେଟ୍ ଏଠି ଆଡ଼େ ସାଡ଼େ ସାଇ ପଡ଼ିଶାରେ ବାଣ୍ଟିଲି। ଆଉ ଏଇଟା ଗୋଟେ ପ୍ୟାକେଟ୍ ରହିଲା। ଆରିସା ପିଠା ସରେଇ ସାରିଲେଣି ଖାଇ ଖାଇକି, ଇଏ ଅଳ୍ପ ଟିକେ ଆଉ ଅଛି।
ଆଉ ଏମିତି ପାଚନ ସେଉ, ଏଇଟା ସବୁ ସେଇ ପଲ୍ଲୀଶ୍ରୀ ମେଳାରୁ ହିଁ ଆଣିଛି ସବୁ ସେତିକି ଜିନିଷ। ଆଉ ଏମିତି ଆଡ଼ୁ ସାଡ଼ୁ ଜିନିଷ ଯାହା ଟିକେ ଅଛି। ଆଉ ଆପଣମାନେ କୁହନ୍ତୁ କେଉଁ ଜିନିଷଟା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା, କେଉଁଟା ନହେଲେ ଆପଣଙ୍କର ହୁଏନି। ଆଉ ତ ଡ୍ରେସ୍ ପତ୍ର ଯାହା ଆସିଛି, ଏମିତି ୟାଙ୍କ ପାଇଁ ଟିକେ କୁର୍ତ୍ତା ହେରିକା ଆସିଛି। ଦେଖନ୍ତୁ, ଏମିତି କଟନ କୁର୍ତ୍ତା ଆଣିଛି। ଆଉ ଏଇଟା ମଧ୍ୟ ସେମିତି ତାର ତଳ ଧୋତି ପ୍ୟାଣ୍ଟ। ଆଉ ଗୋଟେ ବାବୁ ସିଲେଇଛନ୍ତି ଗୋଟେ ସମ୍ବଲପୁରୀ ସାର୍ଟ, ଗୋଟେ ସମ୍ବଲପୁରୀ ସାର୍ଟ ଗୋଟେ ସିଲେଇଛନ୍ତି। ଆଉ ଏଇଟା କିଏ ଦେଇଛନ୍ତି ଟିକେ କହିଦିଅ। ତାଙ୍କ ମାନେ ସାଙ୍ଗ ଦେଇଛନ୍ତି, ବିଜୁ ଭାଇ ଦେଇଛନ୍ତି। ଦେଖିବା, ହଁ, ଆଉ ଗୋଟେ କ'ଣ ଏଇଟା, ଗୋଟେ ସମ୍ବଲପୁରୀ ଡ୍ରେସ୍ ମଧ୍ୟ ସିଲେଇ କରିଛି। ସମ୍ବଲପୁରୀ ଏଇଟା ମଧ୍ୟ ବିଜୁ ଭାଇ ହିଁ ଆଣିଥିଲେ, ପ୍ଲେନ୍ ସମ୍ବଲପୁରୀ ଡ୍ରେସ୍। ଏଇଟା ମଧ୍ୟ ପ୍ଲେନ୍, ଦେଖନ୍ତୁ ଏମିତି ସିଲେଇ କରିଛି ନର୍ମାଲ, କିନ୍ତୁ ଆମର ସମ୍ବଲପୁରୀ ଡ୍ରେସ୍ର ଗୋଟେ ମାନେ ଅଲଗା ମହତ୍ଵ, ସେଥିପାଇଁ। ଆଉ ତାର ପ୍ଲେନ୍ ପ୍ୟାଣ୍ଟ।
ତାର ହେଲା ପ୍ଲେନ୍ ପ୍ୟାଣ୍ଟ, ଆଉ ଏଇଟା ହେଲା ତାର ଚୁନି। ଚୁନିରେ ଏମିତି ସମ୍ବଲପୁରୀ ବର୍ଡ଼ର ଅଛି ପ୍ୟାଣ୍ଟ ଆଉ ଚୁନିଟା।
ତାପରେ ଆଉ ଟିକେ ମଧ୍ୟ ଦେଖେଇ ଦେଉଛି। ଆଉ ଆମର ସିଉର ଡ୍ରେସ୍ ଆସିଛି। ମୁଁ ଇଣ୍ଡିଆ ଗଲେ ଯେମିତି ହେଲେ ବି ସେମାନଙ୍କ ପାଇଁ ଟିକେ ଇଏ ଯେଉଁ ଆମର ସାଲୱାର ଫାଲୱାର ଲେହେଙ୍ଗା ଟାଇପ୍ର ଡ୍ରେସ୍ ଟିକେ ଆଣେ। ଏଥରକ ଲେହେଙ୍ଗା ଭଳିଆ ଡ୍ରେସ୍ ଆସିପାରିନି। ଏଠି ଯାହା ଦଶହରା ଫସରା ଦୀପାବଳି ସବୁ ଆସେ ତ ସେତେବେଳେ ପିନ୍ଧନ୍ତି। ଏଇଟା ତାର ଏମିତି କଟନର ହିଁ ସିଉର ଆମର କିଣା ହେଇଛି, କଟନର ଡ୍ରେସ୍ ତାର ଏଇଟା। ଆଉ ଗୋଟେ କିଣା ହେଇଛି ଏଇଟା ଆମର ସବୁ। ଏଇଟା ହେଲା ସେମିତି ଗୋଟେ ଏଇଟା ସାଙ୍ଗେ ସାଙ୍ଗେ ଛୋଟ ହେଇଯିବ ଯେ, ମାନେ ମୋତେ ବହୁତ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଆଉ ଫେରେଇଲିନି। ସେଟା ମାନେ ବଢ଼ିଆ ମଡ଼ର୍ଣ୍ଣ ଡିଜାଇନର ଡ୍ରେସ୍। ଚୁନି ବି ଅଛି, ଚୁନି ମଧ୍ୟ ଅଛି ତାର। ଆଉ ବୋଲୁ ମାଉସୀ ଆମର ଡ୍ରେସ୍ ଆଣିକି ଆସିଥିଲା। ଏଇଟା ସାରା ପାଇଁ ଆଣିଥିଲା ସେ ଫ୍ରକ୍, ସିଏ ତ ଯାଇକି କିଣିକି ଧରିକି ଆସିଛି। ଏଇଟା ସିଉର। ମାନେ ଏଥରକ ଆମର ମୁଁ ଏତେ ଜିନିଷ କିଣାକିଣି ଯାହା କରିନି ସବୁ। ଆଉ ବୋଉଙ୍କ ଆଲମାରିରୁ ଗୋଟେ ଶାଢ଼ୀ ମୋତେ ମିଳିଯାଇଛି, କଟନ ଶାଢ଼ୀ ଷ୍ଟିଚିଂ ବାଲା। ଦେଖନ୍ତୁ ଏଥିରେ ମାନେ କେମିତି ଏମ୍ବ୍ରଏଡରୀ ୱାର୍କ ହେଇଛି। ଏଇଟା ମୁଁ ବୋଉଙ୍କ ଆଲମାରିରୁ ନେଇ ଆସିଛି, କାହିଁକିନା ଏମିତି ପୂଜା ପର୍ବରେ କେଉଁଠି ଗୋଟେ ପିନ୍ଧିକି, ନୂଆଟେ ହିଁ ପିନ୍ଧିକି ଇଏ କରିବି ବୋଲିକି। ଆଉ ଆସିଛି ଏମିତି, ଆରଥରକ ବି ଆଣିଥିଲି, ଏଠି ମୋର ପାଖ ପଡ଼ିଶାଙ୍କୁ ବହୁତ ପସନ୍ଦ ଆସିଥିଲା ଏମିତି ଦବା ପାଇଁ ଏଗୁଡ଼ାକ, ମାନେ ଏମିତି ପିଲାମାନଙ୍କର ଯେଉଁ ସାଙ୍ଗ ମଧ୍ୟ ଦବା ପାଇଁ ମୁଁ ଏମିତି ବ୍ୟାଗ୍ ନେଇ ଆସିଛି ଷ୍ଟିଚ୍ ବାଲା। ଆଉ ଆଣିଛି ଆଉ ଶଙ୍ଖା ସିନ୍ଦୁର ଏମିତି ମାନୁ ମୋତେ ଦେଇଥିଲା, ତା ଘରକୁ ଯେଉଁ ଯାଇଥିଲି ସେଥିପାଇଁ ଶାଢ଼ୀ ସହିତ ଶଙ୍ଖା ସିନ୍ଦୁର ଦେଇଥିଲା। ଆଉ ଦେଖନ୍ତୁ ଚୁଡ଼ି ଦେଖେଇ ଦଉଛି, ମେହେନ୍ଦି କୋନ୍ ମଧ୍ୟ ଦେଇ ପକେଇଛି। ଆଉ ଚୁଡ଼ି, ସିନ୍ଦୁର, ଶଙ୍ଖା ସବୁ ଦେଇଛି, ନେଲ୍ ପଲିସ୍। ଆଉ ଏଇଟା ମୁଁ ଯାଇକି ପୁରୀରେ ପିଲାମାନଙ୍କ ପାଇଁ ଛୋଟ ମୋଟ ଜିନିଷ, ଚୁଡ଼ି ଫୁଡ଼ି ଏକ୍ସଟ୍ରା କିଣିଥିଲି, କ୍ଲିପ୍, ଚୁଡ଼ି, ଏମିତି ସବୁ ନୂଆ ଚୁଡ଼ି ସବୁ କିଣିଥିଲି, କାହିଁକିନା ଏଠି ଏତେ ଭଲ ମିଳେନି। ଯାହାହେଲେ ମଧ୍ୟ ଆମକୁ ଯେଉଁ ଆମର ବାଲି ତୃତୀୟା ଓଷା ହେଲା କି ସାବିତ୍ରୀ ହେଲା, ସବୁ ସେଇଠୁ ହିଁ ନେଇ ଆସେ ମୁଁ। ଆଚ୍ଛା, ତାପରେ ଦେଖେଇବି, ମୁଁ କିଛି ଏଥରକ କିଣିନି ସବୁ। ଏଇଟା ଗୋଟେ ମମି ଶାଢ଼ୀ ଦେଇଛି, ମାନୁ ଶାଢ଼ୀ ଦେଇଛି। ଆଉ ଏଇଟା ହେଲା ସେଇଠି ବାଙ୍ଗାଲୋର ଯେତେବେଳେ ଯାଇଥିଲି ମମି ମାନୁ ସବୁ ଦେଇଥିଲେ। ଦେଖନ୍ତୁ କଲରଟା କେତେ ସୁନ୍ଦର ଲାଗୁଛି ଶାଢ଼ୀର। ଆଉ ଏଇଟା ଗୋଟେ କ'ଣ କହୁଛନ୍ତି ତ, ସାଉଥ କଟନ ସିଲ୍କ ନା କ'ଣ ଗୋଟେ ଏଟାର ନାଁ ମୁଁ ଜାଣିନି, ଯଦି ଜାଣିଛନ୍ତି ଲେଖନ୍ତୁ କମେଣ୍ଟ ସେକ୍ସନରେ। ମାନୁ ମୋତେ କହିଥିଲା, ମୋତେ ମାରିବ ଧରି କହୁଛି, ମୋତେ କହିଥିଲି ତୁ ମୋର ଶାଢ଼ୀ ବିଷୟରେ ଏତେ ନଲେଜ ନାହିଁ, ମାନେ ବହୁତ ନଲେଜ ନାହିଁ। ତ ଏଇଟାର ଆଞ୍ଚଳଟା ଦେଖାଉଛି, ରହିଥାନ୍ତୁ। ହଁ, ୟାର ଆଞ୍ଚଳଟା ଗ୍ରୀନ୍। ଏଇଟା ଦେଖନ୍ତୁ ଆଞ୍ଚଳଟା, ସୁନ୍ଦର ଲାଗିବ ଶାଢ଼ୀଟା। ତ ବ୍ଲାଉଜ ତିଆରି କରିଛି ମୁଁ। ଆଉ ବ୍ଲାଉଜ କାହା ପାଖେ ତିଆରି କରିଛି ସେଇଟା ମଧ୍ୟ ଆପଣମାନଙ୍କୁ କହିବି, ବହୁତ ଥର ଆପଣମାନେ ପଚାରିଛନ୍ତି, ଲାଷ୍ଟ ଥର ବି ଆପଣମାନଙ୍କୁ କହିଥିଲି, ଆଉ ସେଇଟା ମଧ୍ୟ କହିବି, ଆଗ ଦେଖେଇ ସାରେ। ଆଉ ଗୋଟେ ଏମିତି ଶାଢ଼ୀଟେ, ଏଇଟା ଏମିତି ଗୋଟେ ସିଲ୍କ ଟାଇପ୍ ଶାଢ଼ୀ, ଏଇଟା ମଧ୍ୟ ଆଣିଛି। ଏଇଟା କଲର୍ ଯୋଗୁଁ ନେଇ ଆସିଛି, ମାନେ ମାନୁ ହିଁ ଆଣିଦେଇଛି ମୋ ପାଇଁ। ତାକୁ ମୋତେ ଦେଖେଇଥିଲା ଦୁଇ ତିନିଟା ଶାଢ଼ୀ, ତା ଦେହରୁ ମୁଁ କହିଲି ଏଇଟା ମୋତେ ଭଲ ଲାଗୁଛି ବୋଲି, ଏଇ କଲର୍ଟା ମୋ ପାଖେ ନାହିଁ ସେଥିପାଇଁ। ଆଉ ଏଇ ଶାଢ଼ୀଟା ମୁଁ ପୁରୀରେ ଯେଉଁ ଯାଇଥିଲି ଯିବା ପୂର୍ବରୁ କିଣିବା ପାଇଁ, ଏଇଟା ଅର୍ଗାଞ୍ଜା ଶାଢ଼ୀଟା, ଏଇଟା ମୋତେ ସାର୍ କିଣେଇ ଦେଇଛନ୍ତି। ନହେଲେ କହିବେ ଯେ ତୁ ମୋ ନାଁରେ କହୁଛୁ, ମୋତେ କିଛି କିଣେଇ ଦେଇନୁ ବୋଲିକି। ଏଇଟା ତ ୟାର ଦେଖେଇଥିଲି ଆପଣମାନଙ୍କୁ ବୋଧେ। ୟାର ହେଲା ଏଇଟା ସବୁ ଅର୍ଗାଞ୍ଜା ଶାଢ଼ୀ ତ ଜାଣିଥିବେ, ଏମିତି ସବୁ ସେମ୍ ସେମ୍, ଖାଲି ବଡି ପ୍ରିଣ୍ଟ ସବୁ ସେମ୍, ଖାଲି ଏଠି ଥାଏ ଏମିତି ଟିକେ ୱାର୍କ ହେଇଛି। କିନ୍ତୁ ୟାର ଗୋଟେ ଜିନିଷ, ସୁନ୍ଦର ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ କହିଲେ ସେଇଟା ୟାର ବ୍ଲାଉଜଟା। ୟା ବ୍ଲାଉଜଟା ସିଲେଇ ଏମିତି ହେଇଛି, ଆପଣ ଦେଖିଲେ ମାନେ ଭାବିବେ ଉଫ୍ କି ସୁନ୍ଦର, ମାନେ ବହୁତ ସୁନ୍ଦର ସିଲେଇ କରିଛି। ମୁଁ ଆପଣମାନଙ୍କୁ ଭାରତୀ ବୁଟିକ୍ ବିଷୟରେ କହିଥିଲି, ତାର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେଉଛି, ଆଉ ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ସୁନ୍ଦର ସିଲେଇ, ମାନେ ଆପଣ ଜାଣିଛନ୍ତି, ମାନେ ସିଲେଇ ମଜୁରୀଟା ଯେଉଁଟା, ସେଟା ଆପଣଙ୍କୁ ଦେଲେ ଲାଗିବ ଯେ ହଁ ମୋତେ ମାନେ ଆକ୍ଚୁଆଲି ଏତିକି କାମ ସେ କରିଛି ବୋଲିକି। ମାନେ ଦେଖନ୍ତୁ, ଏଇଟା ହେଲା ବ୍ଲାଉଜର ପଛପଟ ଡିଜାଇନଟା। ଦେଖନ୍ତୁ, ଶାଢ଼ୀର ପଛପଟୁ କଟା ହେଇଛି ଏଇଟା ବ୍ଲାଉଜ, ମାନେ ବ୍ଲାଉଜ ପିସ୍ ଥିଲା ନର୍ମାଲ। ଏଇଟା ଦେଖନ୍ତୁ ଶାଢ଼ୀରୁ କେମିତି କଟା ହେଇଛି। ଆଉ ଏଇଠି ଦେଖନ୍ତୁ ନେକ୍ ପାଖେ ମଧ୍ୟ ଇଏ ସିଲେଇଟା ହେଇଛି। ମାନେ ଡିଜାଇନଟା ଦେଖନ୍ତୁ ଆପଣ କେମିତି ସୁନ୍ଦର କରିଛି। ଏଠି ବନ୍ଧା ଡିଜାଇନ ହେଇଛି ପୁରା। ଆଉ ହାତଟା ଦେଖନ୍ତୁ କେମିତି ହେଇଛି, ମାନେ ପୁରା କୁଞ୍ଚ ପଫ୍ ହେଇକି ରହୁଛି। ମୁଁ ପିନ୍ଧିକି ଦେଖିଛି, ଆପଣମାନେ କେବେ ମୁଁ ଏଇଟା ପିନ୍ଧିଲେ ଆପଣଙ୍କୁ ସେତେବେଳେ ମଧ୍ୟ ଦେଖେଇବି। ମାନେ ବହୁତ ସୁନ୍ଦର ଷ୍ଟିଚିଂ, ବହୁତ ସୁନ୍ଦର ଫିନିସିଂ, ଆଉ ପ୍ରିନ୍ସେସ୍ କଟ୍, ବହୁତ ସୁନ୍ଦର ବ୍ଲାଉଜଟା। ଆଉ ଦେଖିଲେ ଆପଣମାନେ ଜାଣିପାରୁଥିବେ, ତାରି ପାଖରେ ମୁଁ 4-5ଟା ବ୍ଲାଉଜ ଯେତିକି ସେ କରିପାରିଲା ସେତିକି କରିଛି, କାହିଁକିନା ଆଉ ମାନେ ତା ପାଖେ ସମୟ ବି ନାହିଁ, ମାନେ ଏତେ ତାର ପାଖେ କାମ ଅଛି, ସମୟ ନାହିଁ। କିନ୍ତୁ ମୁଁ କହିକି ଏଇଟା ସିଲେଇ କରିଛି ତା ପାଖେ। ଆଉ କ'ଣ ଦେଖ, ଆଉ ଚୁନି, ଆଉ କ'ଣ ଆଣିଛି ଏଥିରୁ ବେଶୀ କିଛି ଆଣିନି ବା। ଆଉ କ'ଣ ଏଗୁଡ଼ାକ? ହଁ, ଏଗୁଡ଼ାକ ହେଉଛନ୍ତି ଆମର ଭୁଟ ଟୀକା ମାନି ତାଙ୍କ ସାଙ୍ଗେ ସବୁ ଯାଇକି ପିଲାମାନେ ସପିଂ କରିକି ଆଣିଛନ୍ତି ଏଇଟା। ଏଇଟା ଆମର ପୁରୀ ସପିଂ, ସିଉ ସାରାଙ୍କ ଡ୍ରେସ୍। ଏଇଟା ହେଉଛି ସିଉର ଡ୍ରେସ୍, ସ୍କର୍ଟ ଆଉ ଟପ୍ସ ତାଙ୍କ ସାଙ୍ଗେ ଯାଇକି କିଣିକି ଆଣିଛନ୍ତି। ବର୍ଷାରେ ଓଦା ହେଇକି ଯାଇକି କ'ଣ ପାଇଲେ ମୋର, ବର୍ଷାରେ ଓଦା ହେଇକି ପୁଣି ଆଇସ୍କ୍ରିମ୍ ଖାଉଥିଲେ, ମାନେ କ'ଣ କହିବ, ମାନେ ଭାବି ପାରିବେନି। ଆମେ ଯାଇନଥିଲୁ, ସେମାନେ ଯାଇଥିଲେ ସବୁ ଦିଟା ବାଇକ୍ରେ। ଏଇଟା ହେଲା ସାରାର ଟି ସାର୍ଟ ଆଉ ତାର ସେ ସ୍କର୍ଟ କିଣିକି ଆଣିଛି। ଆଣିଛନ୍ତି ଗୋଟେ ଖୁସି ମନରେ ଆଉ ପିଲା ଗୁଡ଼ାକ। ଆଉ ଆଣିଛି ମୁଁ ଗୋଟେ, ଏଇଟା ଗୋଟେ ସାଲୱାର ସୁଟ୍ ପିସ୍ଟେ ସିଲେଇ କରିକି ଆଣିଛି।
ଏଇଟା ହେଲା ତାର ଡ୍ରେସ୍ ଆଉ ଚୁନିଟା। ସୁନ୍ଦର ଲାଗୁଛି ନା କଲରଟା? ବଢ଼ିଆ ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗିଲା କଲରଟା। ଆଉ ପ୍ଲେନ୍ ପ୍ୟାଣ୍ଟ। ଆଉ ଗୋଟେ ବଢ଼ିଆ ଡ୍ରେସଟା ଦେଖେଇବି। ଏଇଟା ଆକ୍ଚୁଆଲି ଏଇଟା ସିଉ ସିଲେକ୍ଟ କରିକି ଆଣିଛି। ଏଇଟା ଆମର ବୋଉ ଦେଇଛନ୍ତି ସିଉକୁ। କହିବାକୁ ଗଲେ ବୋଉ କହିଲେ, ମୋତେ ପଇସା ଦେଇଦେଲେ, ମୋତେ କହିଲେ ଯାହା ହେଲେ ମଧ୍ୟ ତୁ ଯାଇକିରି ପିଲାଙ୍କ ପାଇଁ ଡ୍ରେସ୍ ଆଣିବୁ। ସିଉ ତାର ଏଇଟା ଚୁଜ୍ କରିକି ନିଜେ ଆଣିଛି। ମାନେ ଏଇଟା ହେଲା ତାର ଡ୍ରେସ୍ ସିଉର। ମାନେ କେମିତି ମାନେ ଚଏସ୍ କରିଛନ୍ତି ଦେଖୁଛନ୍ତି ତ? ଆମର ସବସ୍କ୍ରାଇବର ଜଣେ ମୋତେ ସେଇଠି ମୋତେ ଦେଖା ହେଇଥିଲେ, ସିଏ ମୋତେ ଲେଖିଥିଲେ ମୋତେ କମେଣ୍ଟରେ ବି, ମୁଁ ଦେଖା ହେଇଥିଲି ଆପଣଙ୍କୁ ଏଇଟା ଡ୍ରେସ୍ ଗୋଟେ ସିଉ ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିଥିଲା ବୋଲି। ଏଇଟା ହିଁ ସିଏ ସିଲେକ୍ଟ କରିକି ପିନ୍ଧିକି ଆସିଥିଲା। ଆଉ ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା। ସିଏ ଅବଶ୍ୟ ମାନେ ଓଜନ ବହୁତ ଡ୍ରେସଟାର, କିନ୍ତୁ ଲାଗୁଛି ବଢ଼ିଆ ନୁହଁ କି କଲରଟା? ଏପର୍ଯ୍ୟନ୍ତ ଯେତିକି ଜିନିଷ ଦେଖିଲେଣି, କୋଉଟା ସବୁଠୁ ବଢ଼ିଆ ଲାଗିଲା ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଉ କ'ଣ ଆଣିଛି? ଆଉ କିଛି ନାହିଁ। ଆଉ ଗୋଟେ ଜିନିଷ ଆଣିଛି, କ'ଣ କହିଲେ, ଏ ଯୋଉ ଇଏ ପାଇଁ ଏଇଗୁଡ଼ାକ ମ ଏଇ ଯୋଉ ଦୀପାବଳିରେ ଆମର ସଜେଇବା ପାଇଁ ଜିନିଷ ଏମିତି ସବୁ ଏଗୁଡ଼ାକ ଆଣିଛି। ଲଡ଼ି ମାଳ ଆଣିଦେଇଛି ଗୋଟେ, ଆଉ ଏମିତି ଆ ଦେହରେ ଏମିତି ଲାଗିଛି। ଆଉ କ'ଣ ଆଉ ଆଣିଛି ଦୀପାବଳି ପାଇଁ ଏମିତି ସବୁ ଏମିତି ସଜେଇବା ପାଇଁ। ଏଗୁଡ଼ାକ ସବୁ ଅନଲାଇନ୍ ଅର୍ଡ଼ର ହେଇଛି। ଏବେ ଦେଖନ୍ତୁ କେମିତି। ଏଇଟା ସବୁ ଅନଲାଇନ୍ ଅର୍ଡ଼ର ହେଇଛି ସବୁ ଜିନିଷ। ଆଉ ତା ସହିତ ଏଇଟା ମଧ୍ୟ ଆଣିଦେଇଛି ଗୋଟେ, ଏଇ ଯେଉଁ ଗଡ଼ୁ ଭଳିଆ ସବୁ ପିତ୍ତଳ ଜିନିଷ ସେଇଠୁ ଆଣେ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଏଇ ରଙ୍ଗୋଲିଟା। ଏଥରକ ରଙ୍ଗୋଲି କରିବି। ମାନେ ସବୁବେଳେ ମୁଁ ଏମିତି ମୁରୁଜ ଭଳିଆ ହାତରେ ପକେଇ କରେ, ଏଥରକ ଏମିତି ଡବା ଭଳିଆ ଆଣିଦେଇଛି, ଇଜି ହବ କରିବା ପାଇଁ ବୋଲିକି ଡିଜାଇନ, ସେଥିପାଇଁ ଏଇଟା ଆଣିଛି। ଆଉ ଏଇଟା ହେଉଛି ମାନେ ଗୋଲ୍ଡ, ମାନେ ବୋଉ ଆମର ଭାବିଲେ ଯେ ଗୋଲ୍ଡ କଲରର। ବୋଉଙ୍କ କଥା ଏଥିପାଇଁ କହୁଛି ଯେ ବୋଉ ଆମର ଯାଇଥିଲେ, ଆପଣମାନଙ୍କୁ ବୋଧେ କହିନି ମୁଁ, ଆଉ ବୋଉ ଆମର ଯାଇଥିଲେ ତୀର୍ଥ କରିବା ପାଇଁ, ମାନେ ସବୁଆଡ଼େ ପୁରା ମଥୁରା, ବୃନ୍ଦାବନ, ପ୍ରଭାତ ନେଇକି ଯାଇଥିଲେ। ବୋଉ ସବୁଆଡ଼େ ଯାଇକି ଇଏ କରିକି ଆସିଛନ୍ତି। ତାଙ୍କର ଏବେ ଖାଲି ଆଶା ଅଛି ଗୋଟେ ଅଯୋଧ୍ୟା ଟିକେ ଯିବେ ବୋଲିକି, ଆଉ ବାକି ସବୁଆଡ଼େ ବୁଲିକି ପୁରା ସେ ଆସିଛନ୍ତି ଏଥରକ। ବହୁତ ଭଲ ଦର୍ଶନ କରିକି ଯାଇଥିଲେ। ପାଖାପାଖି 8-10 ଦିନ ଯାଇଥିଲେ ନା? ହଁ, 8-10 ଦିନ ଯାଇକି ଆସିଛନ୍ତି। ଇଏ କରିକି ସମସ୍ତଙ୍କ ପାଇଁ ଶାଢ଼ୀ ଫାଢ଼ୀ ଆଣିକି ଆସିଥିଲେ, ମାନେ ଖୁଡ଼ି ହେରିକାଙ୍କ ପାଇଁ ଆଉ ମାନି, ଅଙ୍କିତା, ସମସ୍ତ ଆମ ସମସ୍ତଙ୍କ ପାଇଁ ଶାଢ଼ୀ ଫାଢ଼ୀ ସମସ୍ତଙ୍କ ପାଇଁ ଧରିକି ଆସିଥିଲେ। ସେଇ ପଇସା ମାନେ ପିଲାଙ୍କ ପାଇଁ ଡ୍ରେସ୍ ପତ୍ର ସାଙ୍ଗ ଅନୁମାନ ପାଇବନି ବୋଲିକି ସେଥିପାଇଁ ମୋତେ ପଇସା ଦେଲେ ଯାଇକିନା କିଣିବୁ ବୋଲିକି। ଏଇଟା ହେଲା ବୋଉ ଆଣିଛନ୍ତି ଏ ଶାଢ଼ୀଟା। ମାନେ କ'ଣ କହିଲେ, ଏଇଟା ଲାଗିବ, ମାନେ ପିନ୍ଧିଲେ ଲାଗିବ ପୁରା ମାନେ ଗୋଲ୍ଡେନ୍ କଲର୍ର। ଏଇଟା ବୋଉ ଆଣିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ ଆଉ ପୁରା ଗୋଲ୍ଡେନ୍ କଲର୍ ଶାଢ଼ୀଟା। ଆଉ ଏଇଟା ବୋଉ ମୋ ପାଇଁ ଆଣିଛନ୍ତି। ମୁଁ ତାର ବ୍ଲାଉଜ ପିସ୍ ଆଉ ଇଏ ସିଲେଇ କରିଦେଇଛି, ବ୍ଲାଉଜ ସିଲେଇ କରିଦେଇଛି। ତାର ବ୍ଲାଉଜ ମଧ୍ୟ ସେମିତି ୟେଲୋ କଲର୍ର ହିଁ। ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ସେଇଟା ହେଲା ଆମ ସାଇ ପଡ଼ିଶାରେ ମଧ୍ୟ ପୁରୀରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ସେଇଠି ମାନେ ବହୁତ ଦିନ ହେଲାଣି ରହିଲୁଣି ଯେହେତୁ। ଆଉ ଆମ ଘର ପାଖରେ ଜଣେ ଲକ୍ଷ୍ମୀ ନାନୀ ଅଛନ୍ତି, ସିଏ ଲାଷ୍ଟ ଦିନ ଆମେ ଯେଉଁଦିନ ମାନେ ଆସୁଥିଲୁ, ପ୍ୟାକିଂ ଫ୍ୟାକିଂ ଚାଲିଥିଲା, ସିଏ ଆସିକି ମୋ ପାଇଁ ଗୋଟେ, ସିଏ ମଧ୍ୟ ଟେଲରିଂ କରନ୍ତି, ତାଙ୍କ ପାଖେ ବି ବହୁତ ବ୍ଲାଉଜ ମୁଁ ଆଗରୁ ସିଲେଇ କରିଛି। ଏବେ ତାଙ୍କ ଦୋକାନଟା ଆକ୍ଚୁଆଲି ଯେଉଁ ଭଙ୍ଗା ଭଙ୍ଗି ହେଲାନି କି ପୁରୀରେ, ମାନେ ଯେଉଁ ଓଭର ବ୍ରିଜ କରିବା ପାଇଁ ତାଙ୍କ ଦୋକାନଟା ଉଠି ଯାଇଛି ଆଉ ଗୋଟେ ଜାଗାକୁ, ତ ଟିକେ ଅସୁବିଧା ହେଇଗଲା, ମିସକମ୍ୟୁନିକେସନ ହେଇକି ମୁଁ ତାଙ୍କୁ ଦେଇପାରିଲିନି କିଛି, ଆଉ ତ ବେଶୀ କିଛି କିଣିନି ଏଥରକ। ତ ସିଏ ମୋ ପାଇଁ ଏ ଶାଢ଼ୀଟା ଆଣିକି ଦେଇଛନ୍ତି ମୋତେ, କହିଲେ ଏଇଟା ମୁଁ କିଣିଛି ତୋ ପାଇଁ, ଆଉ ନବୁ ପିନ୍ଧିବୁ ବୋଲିକି ସିଏ ଆଣିଛନ୍ତି ଏ ଶାଢ଼ୀଟା। ଦେଖନ୍ତୁ, ତାର ବଢ଼ିଆ ସୁନ୍ଦର କଲରଟେ, ତାର ଆଞ୍ଚଲଟା ଏଇଟା ପର୍ପଲ କଲର। ଆଉ ସେ ବ୍ଲାଉଜ ମଧ୍ୟ ସିଲେଇ କରିଦେଇଛନ୍ତି, ସିଲେଇ କରିକି ଦେଇଛନ୍ତି ବ୍ଲାଉଜଟା। ଦେଖନ୍ତୁ, ବଢ଼ିଆ ବ୍ଲାଉଜଟା ବି ସିଲେଇ କରିକି ଦେଇଛନ୍ତି। ଆଉ ଘରକୁ ଗଲି, ମାନେ ସବୁ ଜିନିଷ ଗୁଡ଼ାକ ଦେଖିଲେ ଏମିତି ଲାଗୁଛି ମାନେ ସେଇଠି ଥିଲା ଭଳିଆ। ମାନେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କିଣାକିଣି କଲା ବେଳକୁ ବି ମୋତେ ଲାଗୁନଥିଲା ମୁଁ ଯିବି। ମାନେ ଯେବେ ମାନେ ଗାଡ଼ିରେ ବସିକି ପଳେଇ ଆସେ, ସେବେ ହିଁ ଲାଗେ ଯେ ମୁଁ ଛାଡ଼ିକି ଆସୁଛି। ଆଉ ସେମିତି ଗୋଟେ ଟିକେ ମାନେ ଭାବପ୍ରବଣ ହେଇଯାଏ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। କୋଉ ଜିନିଷଟା ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା କିଣାକିଣି ଭିତରେ, ସେଇଟା ଲେଖନ୍ତୁ କମେଣ୍ଟ ସେକ୍ସନରେ। ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଆଉ ସେୟାର ମଧ୍ୟ କରିବେ ସମସ୍ତଙ୍କ ସହିତ, ଦେଖିଲେ ଖୁସି ଲାଗିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ବହୁତ ଶୀଘ୍ର ଦେଖା ହେବି। ନମସ୍କାର, ରହିଲି। ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।